ଓଡ଼ିଶାର ଦୁଇଟି ଜିଲ୍ଲା ତରଫରୁ ନୂଆ ନିଯୁକ୍ତି ସୁଯୋଗ ଆସିଛି। ଗୋଟେ ଜିଲ୍ଲା ରହୁଛି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ରହୁଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟ ରହୁଛି ନୟାଗଡ଼। ତ ଏଇ ଦୁଇଟି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଓଡ଼ିଶା ଲାଇଭଲିହୁଡ୍ ମିଶନ ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି, ପଞ୍ଚାୟତିରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଆପଣଙ୍କର ଅର୍ଗାନାଇଜେସନ ନେମ୍ ରହୁଛି। Who can apply? All Odisha candidates, ଉଭୟ ପୁରୁଷ ମହିଳା ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ଦୁଇଟି ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ଜବ୍ କାଟାଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ନୂଆପଡ଼ା ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ବିନା ମୂଲ୍ୟରେ ଉଭୟ ପୁରୁଷ ମହିଳା, SC, ST, general, OBC, SEBC ସବୁ କ୍ୟାଟାଗୋରୀ ମାନଙ୍କ ପାଇଁ ସେମ୍ ରହିଛି। କୌଣସି ବି ଏଠି ଆପ୍ଲିକେସନ୍ ଫି ନାହିଁ। ଆପଣମାନେ ବିନା ମୂଲ୍ୟରେ ଅଫଲାଇନ୍ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ଏଠି 15ଟି ରହିଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ତିନୋଟି ଭ୍ୟାକେନ୍ସି ରହୁଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର 12ଟି ପୋଷ୍ଟ ରହୁଛି। ତ ଟୋଟାଲ ଉପରେ ଆପଣଙ୍କର 15ଟି ପୋଷ୍ଟ ରହୁଛି। Job location any block of Nuapada and Nayagarh district, ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ କହିସାରିଛି। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଆପଣଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, SEBC କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସାଲାରୀ, ଏଠି ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କର ପୋଷ୍ଟ ରହୁଛି, 20,000 ଆପଣଙ୍କ ସାଲାରୀ ରହିଛି। ଆକାଉଣ୍ଟାଣ୍ଟ ପାଇଁ 12,000 ସାଲାରୀ ରହିଛି। MIS assistant ପାଇଁ 10,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠି ଏକ୍ସପିରିଏନ୍ସ ମଧ୍ୟ ରହୁଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, କ'ଣ ଏକ୍ସପିରିଏନ୍ସ, କ'ଣ କ୍ୱାଲିଫିକେସନ୍, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର ମାର୍କ ବେସିସ୍ରେ, ଆପଣଙ୍କର ଆକାଡେମିକ୍ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ ଆଉ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ବି ଆପଣଙ୍କର ସିଲେକ୍ସନ୍ ହେବ। How to apply offline, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଆପଣମାନେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପଣମାନେ ଆପ୍ଲାଏ କରିବେ, ତାର ନୋଟିଫିକେସନ୍ ଲିଙ୍କ୍ ଏଠି ଆପଣମାନଙ୍କୁ ମିଳିଯିବ। ଏଠି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଆପ୍ଲାଏ ଲାଷ୍ଟ ଡେଟ୍, ଏଠି ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ରହୁଛି, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 4/9/2020। ନୟାଗଡ଼ ଡିଷ୍ଟ୍ରିକ୍ଟର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 10/9/2020 ଆଉ ଗୋପାଳପୁର ଗ୍ରାମ ପଞ୍ଚାୟତର ଲାଷ୍ଟ ଡେଟ୍ ରହୁଛି 6/9/2020। ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦେବେ। ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପଣଙ୍କର ନେମ୍, ଆଡ୍ରେସ୍, ମୋବାଇଲ ନମ୍ବର ସବୁ ଡିଟେଲ୍ ଇନଫର୍ମେସନ୍ ଦେଇକି, ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେଇକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ଯାହା ବି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ସବୁ ସାର୍ଟିଫିକେଟ୍ ଜେରକ୍ସ କରିକି, ସେଲ୍ଫ ଆଟେଷ୍ଟେଡ୍ କରିକି ପୋଷ୍ଟାଲ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆପ୍ଲାଏ କରିବା ଦରକାର। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ thanks. ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।